ଓମ୍ ନମଃ ଶିବାୟ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କାହିଁକି 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଛି, ଯୋଡ଼ା ଶ୍ରାବଣ ପଡ଼ିବା ଶୁଭ ନା ଅଶୁଭ? ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶଙ୍କରଙ୍କର ଅତି ପ୍ରିୟ ମାସ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବାର ଋଗ୍ବେଦରେ କୁହାଯାଇଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଧିବିଧାନ ଅନୁସାରେ ପୂଜା କରିଲେ ମନସ୍କାମନା ପୂରଣ ହୋଇଥାଏ। ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀଙ୍କୁ ଏହି ମାସରେ କଠୋର ତପସ୍ୟା କରିବା ପାଇଁ ପଡ଼ିଥିଲା। ଏହା ମଧ୍ୟ ବିଶ୍ୱାସ ଅଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକରେ ଭ୍ରମଣ କରିଥାନ୍ତି। ତେଣୁ ଏହି ପବିତ୍ର ମାସରେ ଭଗବାନ ଶିବଙ୍କ କୃପା ପାଇବାକୁ କାଉଡ଼ି ଯାତ୍ରାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ତେବେ ଚଳିତ ବର୍ଷ ଜୁଲାଇ 4ରୁ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଯାହାକୁ ନେଇ ଆଜିଠାରୁ କାଉଡ଼ିଆମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଲେଣି। କିନ୍ତୁ ସବୁ ବର୍ଷ ଭଳି ଏଥର ଶ୍ରାବଣ ମାସ ଟିକିଏ ନିଆରା। ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଅଛି। ତେବେ ଆପଣ ଜାଣିଛନ୍ତିକି ଏହି ଯୋଡ଼ା ଶ୍ରାବଣ କ'ଣ ଓ କାହିଁକି ଏହା ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ଚଳିତ ବର୍ଷ ଶ୍ରାବଣ ମାସ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ତେଣୁ ଆସନ୍ତା ସୋମବାର ଠାରୁ ଶ୍ରାବଣ ସୋମବାର ବ୍ରତ ପାଳିତ ହେବ। ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ଚଳିତ ବର୍ଷ ଜୁଲାଇ 4ରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ, ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଉଳା ଶ୍ରାବଣ ମାସ। ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମା ଅନ୍ତ ମାସ ଗଣନାରେ ମଉଳା ମାସଟି ଶୁକ୍ଳପକ୍ଷର 2 ମାସ ମଝିରେ ରୁହେ। ଶିବପୁରାଣ ଅନୁଯାୟୀ ଶ୍ରାବଣ ମାସକୁ ବିଶେଷ ଶୁଭ ବୋଲି ମନାଯାଏ। କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ଧରି ମହାଦେବଙ୍କ ଶିବଲିଙ୍ଗରେ ପାଣି ଅର୍ପଣ କରିବାକୁ ଯାଇଥାନ୍ତି। ଏଥର ଶ୍ରାବଣ ମାସ 59 ଦିନ ରହିବ। ଏଥର 8ଟି ସୋମବାର ପଡ଼ୁଛି। ତେବେ ଶ୍ରାବଣର ଆଗମନକୁ ଦେଖି ସବୁକିଛି ଚଳଚଞ୍ଚଳ ହୋଇଉଠିଛି। କାଉଡ଼ିଆମାନେ ତତ୍ପର ହୋଇ ଉଠିଛନ୍ତି। ଏବେ ସବୁଆଡ଼େ ବୋଲବମର ସାମଗ୍ରୀ ବିକ୍ରି ହେବାର ଦେଖିବାକୁ ମିଳିଛି। ନିଜର ମାନସିକ ପୂରଣ ପାଇଁ ଶ୍ରାବଣ ମାସରେ ଜଳାଭିଷେକ କରିଥାନ୍ତି। ଯେଉଁ ଧର୍ମର ମାସକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ମହାଦେବଙ୍କର ଲକ୍ଷ ଲକ୍ଷ ଭକ୍ତ। ଗେରୁଆ ବସ୍ତ୍ର ପରିଧାନ କରି ଶିବଶମ୍ଭୁଙ୍କର ଜଳାଭିଷେକ କରିବା ପାଇଁ ବାହାରି ପଡ଼ନ୍ତି। କାନ୍ଧରେ ବାହାଙ୍ଗି ଏବଂ ପାଣି ଭାର ଧରି ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷର ଶ୍ରାବଣ ମାସ ପୂର୍ବ ବର୍ଷ ଅପେକ୍ଷା ଟିକିଏ ନିଆରା। 19 ବର୍ଷ ପରେ ପଡ଼ିଛି ଏହି ଯୋଡ଼ା ଶ୍ରାବଣ ମାସ। ଏହି ମାସରେ ଜଳାଭିଷେକ କଲେ ମହାଦେବଙ୍କର କୃପା ମିଳିଥାଏ। ଭାଗ୍ୟରେ ଥିଲେ ଏହିଭଳି ମହାଦେବଙ୍କ କୃପା ଲାଭ କରିବାର ସୁଯୋଗ ମିଳିଥାଏ। ପୁରାଣ ଯୁଗରେ ତପସ୍ୟା ମାଧ୍ୟମରେ ମହାଦେବଙ୍କୁ ସନ୍ତୁଷ୍ଟ କରାଯାଏ। ଏ ଯୁଗରେ ତାହା ସମ୍ଭବ ହୋଇନଥିବାରୁ କାଉଡ଼ିଆମାନେ ଜଳ ଉଠାଣ ମାଧ୍ୟମରେ ପରମ୍ପରାକୁ ବାଛିଛନ୍ତି।